କରିଦେଉଛି, ଟିକେ ଉଠିକି ଆଡ଼ିକି ପଳେଇ ଆସୁଛି ବାହାରକୁ, ପୁଣି ଯାଉଛି, ପୁଣି ଟିକେ କରିଦେଉଛି, ପୁଣି ପଳେଇ ଆସୁଛି। ଜୟ ଜଗନ୍ନାଥ, good morning all of you. ମୁଁ ମାମୁନି ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ଆମ ଘର ଛାତ ପଡ଼ୁଛି, ମାନେ ଆମ ଗାଁ ଘରେ ଆମେ ଯେଉଁଠି ରହୁଛୁ ସେ ଘରେ ଆମ ଛାତ ପଡ଼ୁଛି। କାଲି ସବୁ ରଡ଼୍ ସେଟିଂ, ପଟା ସେଟିଂ ସବୁ ହେଇଯାଇଛି, ବାସ୍ ଖାଲି ଆଜି ଛାତ ପଡ଼ିବ। ଏବେ ଟାଇମ୍ ହେଲାଣି 8:30। ମିସ୍ତ୍ରୀ ଆସିଲା ବେଳକୁ 9:30, 10ଟା ବୋଧେ ହେଇଯିବ। ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଛାତ ପଡ଼ୁଛି। ଆଜି ତ ଘରେ ବହୁତ କାମ, ରୋଷେଇ ହେରିକା ବି ହେବାର ଅଛି ବହୁତ ସାରା। ତା ପୂର୍ବରୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେକୌଣସି ଭିଡ଼ିଓ ପୋଷ୍ଟ କଲେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇଠି ହିଁ ଆମର ଛାତଟା ପଡ଼ୁଛି, ମାନେ ପଟା ସେଟିଂ ଆଉ ରଡ଼୍ ସେଟିଂ ସବୁ ହେଇଯାଇଛି। ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଟା ସବୁ ଯେଉଁ ସେଟିଂ ଲାଇଟ୍ ପାଇଁ ତ ଗୋଟେ ଦୁଇଟା ଲାଗିଛି, ସେଇଟା ଫ୍ୟାନ୍। ଆଉ ଏଇଟା ହେଲା ମାନେ ସେ ଦୁଇଟା ଯାକ ହେଲା ରୁମ୍, ବେଡ଼ରୁମ୍, ଆଉ ଏଇ ଦୁଇଟା ଯାକ ହେଲା ମାନେ ଯେଉଁ ବାରଣ୍ଡା। କାହା ଘର ଆଡ଼େ କ'ଣ କୁହନ୍ତି ମୁଁ ଜାଣିନି, ଆମ ଘର ଆଡ଼େ ବାରଣ୍ଡା, ପିଣ୍ଡା ଯାହା ବି କହିପାରିବେ, ବାଟ ଘର ଯାହା ବି କହିପାରିବେ। ତ ସେଇଟା ସେଠି ବି ସେ ସେଟିଂ ଲାଇଟ୍ ପାଇଁ ୱାରିଂ, ତ କାଲି ୱାରିଂ ହେଇଯାଇଛି ସବୁ। ୱାରିଂ ମାନେ କ'ଣ, ଏ ଯେଉଁ ଛାତ ପାଇଁ ୱାରିଂ ଯେତେବେଳେ ହୁଏ ସେଇ ୱାରିଂ। ଏଇଟା ସେ ସେଟିଂ ଲାଇଟ୍ ପାଇଁ ଲାଗିଛି, ସେଠି ବି ଗୋଟେ ସେଟିଂ ଲାଇଟ୍ ପାଇଁ ଲାଗିଛି। ସେ ରୁମ୍ରେ ଲାଗି ନାହିଁ, ବାସ୍ ଖାଲି ଏଇ ଗୋଟେ ରୁମ୍ରେ ହିଁ ଲାଗିଛି। ରଡ଼୍ ସେଟିଂ ହେରିକା ସବୁ ହେଇଯାଇଛି। ରାତିରେ କାମ କରିକି ଯାଇଛନ୍ତି, ମାନେ ରାତି 7ଟା ହେଇଗଲା କାମ ସରିଲା ବେଳକୁ। ବହୁତ ଉଚ୍ଚା ହେଇଛି ଘରଟା କିନ୍ତୁ, ମାନେ ନର୍ମାଲି ଏସବୁ ଛାତଠାରୁ ବହୁତ ଉଚ୍ଚା ହେଇଛି ଛାତଟା। ତ ଆଜି ବାସ୍ ଖାଲି ଛାତ ପଡ଼ିବ, ସବୁ ସେଟିଂ ହେଇଯାଇଛି। ଏମାନଙ୍କର ଚାଲିଛି କଟାକଟି, ମନ୍ଦିରକୁ ଯିବ ବୋଲି ରୋଷେଇ ହେବାକୁ।
ବସିଗଲା ମାତ୍ରେ ଟିକି ବିଲେଇକି ବାଡ଼ିଆଟା ଏଇ ସାରା।
ଏଠି କ'ଣ କ'ଣ ପିଆଜ ହେରିକା ସବୁ କଟା ହଉଛି, ଆଉ ଆଳୁ,
ମୁଁ ଗୋଟେ ରସୁଣଟେ ଧରିଲି।
ଏ ଆଳୁ କ'ଣ କଟା ହେଇନି ନା ହେଇଗଲାଣି ବା?
ସେ ଗେଟ୍ ଦେଇଦେଲୁ।
ପିଆଜ ରସୁଣ ସବୁ କଟା ଚାଲିଛି ଆଙ୍କର। ଆଳୁ ହେଇ ସବୁ କଟା ହେଇକି ଥୁଆ ହେଇଛି, ଖାଲି ଯିବ।
ଟିକେ କରୁନ
ଆଉ ଏଇଠି ବସିଛି ବଡ଼ କଡ଼େଇ, ହବ ଉପମା। ସୁଜି ସବୁ ଭଜା ହେଇଯାଇଛି। ମାଉ କି ଗରମ! ମଟର ତରକାରୀ ପାଇଁ ଆଳୁ ସିଝେଇ ଦେଇଛି, ଛଡ଼ିଆ ହେଉଛି। ମାଉ କି ଗରମ!
ଆମ୍ବ ଦେଖାଯାଉଛି ଗଛ ଏ ଗଛରୁ ଆମ୍ବ ତୋଳିକି ଚେଷ୍ଟା କର।
ଲାଡଲି ତାର ଶୋଇଛି।
ମୁଁ କହିଲି ଏ ଗଛରୁ ଗୋଟିଏ ଆମ୍ବ ତୋଳା ହେଇନି, ଆଉ ଏ ଗଛରୁ ଆମ୍ବ କୋଉଠୁ ହାତ ପାଇବ ଯେ ଏ ଗଛରୁ ଆମ୍ବ ତୋଳିବ।
Video ready. ହଉ, ତମେ କାଟ।
ଟିକେ ଚାହା କରିବାକୁ ଡାକିବ ଅତି ବାଜେ ପିଲା ତାକୁ।
ଚା କ'ଣ ଏଇନେ କରିବ ନା କ'ଣ?
ଟମାଟୋ ପଡ଼ିବନି ଉପମାରେ?
ବାପାଙ୍କୁ ମନା କଲି। ନା ନା, ସିଏ ବା ମନା କଲେ, କହିଲେ ଏବେ ଚା ହବନି।
ତାହେଲେ କରୁନି ତରକାରୀ।
ମୁଁ ଦେଖଉଛି କାମ କୋଉଠି ଅଛି।
କରୁନୁ ଆଡ଼େ।
ଦେଖନ୍ତୁ, ସେଠି କାମ ଚାଲିଛି, ମାନେ ଗୋଳା ଗୋଳି ଷ୍ଟାର୍ଟ ହେଇଗଲାଣି। ବାଲି, ସିମେଣ୍ଟ, ରଡ଼ ସବୁ। ଘରଟା ସେ ଉପରେ ଦେଖାଯାଉନି ଏଇଠିକି, ସେ ସିଡ଼ି ପଟେ ଯିବେ। ଆଉ ବାଲି ସିମେଣ୍ଟ ଗୋଳା ହେଇଗଲାଣି, ଗୋଡ଼ି ପକା ହଉଛି। ଆଉ ହଉ, ମୁଁ ଯାଏ ଉପମା ବନେଇବି। ମୁଁ ସୁଜି ଭାଜିଛୁ ନା ଭାଜିନୁ?
ଭଜା ହେଇଯାଇଛି, ଖାଲି ଛୁଙ୍କ କରି କରେ।
ହଉ, ମୁଁ ଚାଲି ଉପମା କରିବି।
ପାଣି ପତ୍ର କରେ।
ବୋଲୋ କି ଗରମ! ମୁଁ ତ ଏଇଠି କରୁଛି ଉପମା, ମୁଁ ବସି ପାରୁନି, ମାନେ ଏତେ ଧୂଆଁ, ମାନେ ଯେଉଁ ଧାସ, ନିଆଁ ଧାଂସ।
ପୁଅ ଆଇଛି ସବୁ ମିଶେଇକି। ପାଟଣା ମାଳ ସିନ୍ଦୁର ସବୁ ଆଇଛି। ମୁଁ ଆଉ ଗଲିନି, ତା ବାପା ଯାଇଥିଲା।
ଫୁଟଣ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର। ସେମାନେ ସବୁ ପରିବା କାଟୁଛନ୍ତି। ମୁଁ କହିଲି ମୁଁ ଉପମାଟା କରିବି, ବୋଉ ତରକାରୀ କରିବ, ମଟର ତରକାରୀ। ତାର ସବୁ ଏଇଠି ଛଡ଼େଇ ଚାଲିଛି ଆଳୁ। ମୁଁ ଏଠି ପୁରା ଠିଆ ହେଇକି କରୁଛି, ମୁଁ ଜମା ବସି ପାରୁନି, ମାନେ ଏତେ ଜୋରେ ଚୁଲି ଜଳୁଛି। ବାବାରେ, ଯେଉଁ ରେଟ୍ରେ ଗରମ ହେଉଛି, ସେଥିରେ ପୁଣି ନିଆଁ ଧାଂସ। ହଉ, ମୁଁ ଉପମା କରିସାରିକି ଆପଣମାନଙ୍କ ସହିତ କଥା ହେଉଛି। ମାନେ ଏ ଯେଉଁ ଧାଂସ, ଏଥିରେ ମୁଁ କିଛି କରିପାରିବିନି।
ନେ, ଉପମାକୁ ପାଣି ଦବୁ ନେ।
ବାପରେ, ପାଣି। ଚୁଲିରେ ରୋଷେଇ କରିକି କି ଝାଳ, ମୋର ଅବସ୍ଥା ନାହିଁ ଭଗବାନ। ମାନେ ଯେମିତି ଗାଧେଇକି ପଳେଇ ଆସିଲି ଯେମିତି ଝାଳ।
ଟମାଟୋ କଟା ହେଇଛି ନା ଗୋଟା ଥୁଆ ହେଇଛି?
ଏ ଚୁଲି ଯେତେ ଜୋରେ ଜଳୁଛି।
ଆଁ
ମୁଁ ତ ଉପମା ପାଇଁ ପାଣି ଦେଇ ଦେଇଛି, ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ପାଣି ଦେଇ ଦେଇଛି, ପାଣି ଫୁଟିଲେ ହିଁ ସୁଜିଟା ପକେଇବି।
ଆଲୋ କାବୁ, ଯୋଉ ପାଟଣାଟି ରୋଷେଇ କଲା।
ଯେଉଁ ଗରମ, ବାବାରେ ବାବା! ମାନେ ଏତେ ଜୋରେ ଝାଳ ମୋର କେବେ ଗଣନଥିଲା, ଆଜି ପୁରା ଫାର୍ଷ୍ଟ ଟାଇମ୍। ହଉ, ମୁଁ ଟିକିଏ କରିଦେଉଛି, ଟିକେ ଉଠିକି ଆଡ଼ିକି ପଳେଇ ଆସୁଛି ବାହାରକୁ, ପୁଣି ଯାଉଛି, ପୁଣି ଟିକେ କରିଦେଉଛି, ପୁଣି ପଳେଇ ଆସୁଛି।
ପିଆଜ ଦେଢ କିଲୋ ଆଣିଥିଲା, ସବୁ ଆଣିଛି ଜରିରେ ରଖିଛି ଘରେ। ଆଉ ଦେଢ କିଲୋ ପିଆଜ ବାପା ଦେଢ କିଲୋ ସବୁ ସଫା କଲେ ହବ।
ଖାଲି ମୋ ଉପମା ହେଇକି ରେଡ଼ି।
ମାନେ କଡ଼େଇଟା ବହୁତ ବଡ଼, ଉପମା ବି ହେଇଛି ବହୁତ ବଡ଼। ମାନେ 2 କେଜି ସୁଜିର ଉପମା ଭାବି ପାରୁଥିବେ କେତେ ହେଇଥିବ। ମୁଁ ଏକୁଟିଆ କରିଛି। ଟିକେ ବି ଯାଉ ହେଇନି, କିଛି ନାହିଁ, ବଢ଼ିଆ ସେ ହେଇଛି। ମୁଁ ସେଥିରେ କିଛି ପକେଇନି, ଖାଲି କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ଆଉ ଲୁଣ, ଫୁଟଣ, ବାସ୍ ସେତିକି, ଆଉ ଶୁଖିଲା ଲଙ୍କା। ଆଉ ହେଉଛି ଛାତ ଉପରକୁ ଏବେ ଯେଉଁ କ'ଣ ଷ୍ଟାର୍ଟ ହେବ ଛାତ ପକିଆ। ଅନୁକୂଳ ହେବ ନା କ'ଣ ସେଇଟା?
ଆଉ ଏଇଠି
ମାଲୋ, ଗୋଟେ ପ୍ୟାକେଟ୍ ସିଏ ସେଥିରୁ ବାହାର କରିଦେଉନ। ହଁ, ରଡ଼ରେ ଲଗେଇ ଦିଅନ୍ତୁ, ରଡ଼ରେ।
ଏଇଠି ବା ରହିବେ ଦି ଜଣ ସେଠି, ସେ ମୋର ଜଣେ ଛିଡ଼ା ହବ। ଏଇ ଏଇ ଆଉ କ'ଣ ବାହାରିବ ଛତା ଯେ?
ଢାଳିବ ପ୍ରଥମ କରି ସେମିତି ଢାଳିବ, ବାକି ଯାଅ।
କୌଣସି ମଉସା ନ ଦେଖିଲେ ସେ ମାଲ ବାଳ ଲାଗି ମାନେ ଇଏ ହେଇକି ଜାଣିକି ମାଲ ପକଉନ୍ତି।
ବେକରେ ପକା ଗାମୁଛାଟା।
ନଡ଼ିଆ ଫଟା ହେଲା। ଆଉ ସେ ଯେଉଁ ଅସ୍ତ ଧାତୁ ସେଇଟା ଦିଆହବନି ଏବେ, ସଇଲା ବେଳକୁ? ହଁ।
ମୁଁ ଟିକେ ଯିବ।
ହଉ, ସରିଗଲା ଅନୁକୂଳ ତ ଷ୍ଟାର୍ଟ ହବ। ସରିଗଲା ତ। ଏଠି ହେଉଛି ମଟର ତରକାରୀ।
ଖରାରେ ଗୋଡ଼ ତାତି ଯାଉଛି।
ବସେଇ ଦେଇଛି ମଟର ତରକାରୀ। ବାବା, ଏ ଚୁଲି ମୁଣ୍ଡକୁ ମୋର ଜମା ଆସିବା ପାଇଁ ଇଚ୍ଛା ହେଉନି।
ସେ ମଟର ତରକାରୀ।
ଉପମା ହେରିକା ହେଇଛି ଏଠି। ଏବେ ସେମାନଙ୍କ ପାଇଁ ସବୁ ଚାହା ରେଡ଼ି ହେଇଗଲା, ମିସ୍ତ୍ରୀଙ୍କ ପାଇଁ, ଲେବରମାନଙ୍କ ପାଇଁ। ଯାଉଛି ସେମାନଙ୍କୁ ଚା ଦେଇ ଦେଇକି ପଳେଇ ଆସିବି। ତ ଚା ଦେଇ ଦେଇକି ସେମାନଙ୍କୁ ଆସିଲି, ଏବେ ଯାଉଛି ପାନ ଦେଇଦେବି। ଦୋକାନରୁ ସବୁ ପାନ ଭଙ୍ଗା ହେଇକି ପଳେଇ ଆସିଛି, ମୁଁ ଦେଇ ଦେଇକି ଆସେ। ଗୋଟେ ସାଧା ପାନ ଆଉ ସବୁ କଡ଼ା ପାନ। ମୁଁ ଏଠି କରୁଛି ଲେମ୍ବୁ ପାଣି, ଯେହେତୁ ବହୁତ ଖରା ହେଉଛି। ମିସ୍ତ୍ରୀ ଆଉ ଲେବର ସମସ୍ତେ କହିଲେ କି ଆଉ ଲେମ୍ବୁ ପାଣି କରିବା ପାଇଁ। ଏଇଟା କାଗଜ ଲେମ୍ବୁ ନା, ଚୁପୁଡ଼ି ହେଉନି, ତ ମୁଁ କରୁଛି ପୁରା। ଦେଖନ୍ତୁ, ବାଲ୍ଟି ଲେମ୍ବୁ ପାଣି ଚିପୁଡ଼ି ହେଉନି। ଏଟାକୁ ଏମିତି ଖାଲି ଚିପିବା କଥା ଟିକେ ଟିକେ। ବହୁତ ଲେମ୍ବୁ, ଏ ଲେମ୍ବୁରୁ ତିନିଟା, ଏ ଲେମ୍ବୁରୁ ଦୁଇଟା। କରିଦେଲି ଲେମ୍ବୁ ପାଣି। ବୋଉ, ଆଣେ ଗ୍ଲାସ, ଦୁଇଟା ଗ୍ଲାସ୍ ଆଣେ, ସେ ତାଙ୍କର ଢାଳିକି ପିଇବେ। ସେମାନେ ସବୁ ଖାଇବା ପାଇଁ ମୁଁ ଆସିଲି ତାଙ୍କୁ ବାଢ଼ିକି ଦେବା ପାଇଁ।
ଏତେ ଫୁଲ କରିଦେଉଛୁ, ସେଥିରେ ପୁଣି ତରକାରୀ ଦଉଛି।
ହଁ, ତରକାରୀ ତା ଉପରେ ପକେଇବା ହବ। ଆଉ ମଟର ତରକାରୀ ଏଇଠି।
ଫାଳେ ଫାଳେ ଲେମ୍ବୁ ନଷ୍ଟ।
ଦେଖାଯାଉଛି କିନ୍ତୁ ଟବାଇଆ କଲର୍, ଅନ୍ଧାର ହେଇଯାଇଛି ନା ସେଇଥିପାଇଁ। କ'ଣ ପଶିଯିବି ନା କ'ଣ? ମଉସା ଆରମ୍ଭ ହେଇଗଲା।
ର ସେ ସରୁ ତାଙ୍କର ଏଠି ଖାଉଛନ୍ତି। ଫାଇନାଲି ସେମାନେ ସମସ୍ତେ ଖାଇସାରିଲେ, ମୁଁ ବସିଗଲି ଖାଇବାକୁ। ଇଏ ଏଠି ଖାଉଛି। ଛାତ ପକିଆ ତ ଚାଲିଛି, ସରିନି। ଏବେ ଟାଇମ୍ ହେଲାଣି 4ଟା, 4ଟା ପର୍ଯ୍ୟନ୍ତ ସରିନି, ତଥାପି ଆଉ ଘଣ୍ଟାଟେ ଲାଗିବ କହୁଛନ୍ତି। ଏଇ ରୁମ୍ ଗୁଡ଼ାକ ହେଇଗଲାଣି, ବାସ୍ ବାରଣ୍ଡାଟା ପଡ଼ୁଛି ଆଉ। ଏବେ ରୋଷେଇ ହେଇକି ପଳେଇ ଆସିଲା ମନ୍ଦିରରୁ ଘରକୁ। ଡାଲମା।
ଫିଟିଯିବ ବେଶୀ।
ଫିଟିବନି। ଡାଲମା, ଯେଉଁ ମାଛ ଡାଲମା, ଭାତ। ତାଙ୍କର କେଉଁଥିରେ ଦେବା କଥା ପଲିଥିନ୍ ପୁରେଇ ଦିଅ।
ଘାଣ୍ଟିଲେ ଫିଟିଯିବନି ଆଉ।
ଦେଖନ୍ତୁ, ଏଠି ଟିଟୋନା ଖାଉଥିଲେ, ଛାଡ଼ିକି ଗଲେ ଭାତ। ମୁଁ ଖାଲି ତରକାରୀ ନେଇକି ପଳେଇ ଆସିଲି ଖାଇବି ବୋଲି। ମୁଁ ଖାଇସାରି ଆପଣମାନଙ୍କ ସହିତ। ମିସ୍ତ୍ରୀ ହେରିକା କେହି ଖାଇନାହାନ୍ତି, ତାଙ୍କର ଖାଇଲା ବେଳକୁ ଲେଟ୍ ହେବ। ମୋ ବୋଉ ପୁରା ମୋତେ ମାଛ ବାଛିକି ଦେଇଛି। ଖାଇଲା ବେଳକୁ ତାଙ୍କର ଲେଟ୍ ହେବ। ମୁଁ କହିଲି ନାଇଁ, ମୋତେ ଭୋକ ଲାଗିଲାଣି। ସେ ବି ଛାଡ଼ି ଖାଉଥିଲେ ନା, ଛାଡ଼ିକି ଯାଇଛନ୍ତି। ତ ମୁଁ କହିଲି ହଉ, ମୁଁ ଏଥିରେ ଖାଇଦେବି। ଆଉ ହଉ, ମୁଁ ଖାଇସାରେ, ବହୁତ ଜୋରେ ଭୋକ ଲାଗିଲାଣି। ନା, ମୁଁ ଟେଷ୍ଟ କରିକି ଆପଣମାନଙ୍କୁ କହିବି କେମିତି ହେଇଛି। ଟେଷ୍ଟି। ଯେହେତୁ ମନ୍ଦିରରେ ରୋଷେଇ ହେଇଛି, ଆମ ଗାଁ ମନ୍ଦିରରେ ବହୁତ ଭଲ ରୋଷେଇ ହୁଏ, ମାନେ ଆମ ଗାଁ ଠାକୁରାଣୀଙ୍କ ପାଖରେ। ହଉ, ମୁଁ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ଏବେ ତ ଛାତ ପକା ପାଖାପାଖି ସରିଲାଣି, ମାନେ ଆଉ ଅଳ୍ପ ଅଛି, ମାନେ ଆଉ 5-10 ମିନିଟ୍ ଲାଗିବ। ତ ମୋତେ ପଠେଇଲେ କି ଚିନି ପାଣି, ଆଉ ଏଇଟା ହେଉଛି ଅସ୍ତ ଧାତୁ, ମାନେ ଏଇଟା ଯେଉଁ ପିତ୍ତଳ ଗୋଟେ ଢାଳରେ ଅସ୍ତଧାତୁ ପଶିକି ତା ଦେହରେ ବନ୍ଧା ହେଇଛି ସାଲୁକନା ତା ମୁହଁରେ। ଆଉ ଚିନି ପାଣିଟା ଏଇଟା ଗୋଳା ହେଇକି ଛାତରେ ଢଳା ହେବ। ଏ ଅସ୍ତଧାତୁ ପୋତା ହେବ, ମାନେ ଛାତ ଦେହରେ ଏଇଟା ପୋତା ହେବ, ଏଇଟା ଚିନି ପାଣିଟା ଢଳା ହେବ। ମୁଁ ଗୋଳେଇକି ନେଇକି ଯିବି ଏବେ। ଆଉ ପୋତା ହେଲା ଏବେ ଅସ୍ତଧାତୁ। ଚିନି ପାଣି, ଚିନି ପାଣି।
ନା, ଚିନି ପାଣି ହେଇନି।
ଅଳ୍ପ ପକାଅ, ବେଶୀ ପକାଅନି।
ଦେଖେ ଦେଖେ ଦେଖେ, ପାଣିଟା ପକେଇ।
କାଇଁ ଚିନି ପାଣି ଢାଳିଲୁ? ଫାଇନାଲି ଛାତ ପକା କମ୍ପ୍ଲିଟ୍। ଏବେ ହେଲାଣି 4:30ରୁ 5ଟା, ମାନେ 4:45 ହେବ ବୋଧେ। ହଁ, 4:45 ହେବ। ହେଇଗଲା କମ୍ପ୍ଲିଟ୍। ସମସ୍ତେ ଗଲେ ତଳକୁ ଖାଇବା ପାଇଁ। ମୁଁ ବି ଯାଉଛି, ଯେହେତୁ ମିସ୍ତ୍ରୀ ହେରିକା ସମସ୍ତେ ଖାଇବେ, ବୋଉ ତ ଏକୁଟିଆ ବାଢ଼ିକି ଦେଇପାରିବନି। ମୁଁ ଯାଉଛି ବାଢ଼ାବୁଢ଼ି କରିବି। ଖାଉଛନ୍ତି ଏଠି ସମସ୍ତେ। ତମେ ବାବୁଲା ଭାଇ ଖାଇବ? ଖାଇବ? ହଁ, ହାତ ଧୋଇକି ଆସୁନ, ବସୁନ ସେଇଠି। କି କାମ ଭଗବାନ! ମାନେ ମିସ୍ତ୍ରୀ ହେରିକା ସବୁ ଖାଇକି ଗଲେ, ମାନେ ସବୁ ଯେଉଁ ଭାତ ଡାଲମା ମୁଁ ନେଇକି ସବୁ ଆମ ସାହିରେ ସମସ୍ତଙ୍କ ଘରେ ଦେଇ ଦେଇକି ଆସିଲି। ମାନେ କେତେ ଗରମ ହେଉଛି ଭଗବାନ! ସମସ୍ତଙ୍କ ଘରେ ସାହିରେ ଭାତ ଡାଲମା ହେରିକା ଦେଇଦେଲି। ବୋଉ କ'ଣ କରୁଛି ନା, ସେ ସବୁ ହାଣ୍ଡି ହେରିକା ସିଢ଼ି ଫିଢ଼ି ସବୁ ସଫା କଲା। ମୁଁ ସେଠୁ ସେ ହାଣ୍ଡି ଗୁଡ଼ା ଧୋଇ ଦେଇକି ସେ ଯେମିତି ଦେଲା, ମୁଁ ତାକୁ ନେଇକି ସମସ୍ତଙ୍କ ଘରେ ଦେଇ ଦେଇକି ଆସିଲି। ଏବେ ବି ବହୁତ କାମ ଅଛି। କ'ଣ ନା ମିସ୍ତ୍ରୀ ହେରିକା ସବୁ ଯେଉଁଠି ଖାଇଥିଲେ ସେ ସବୁ ଜାଗାଟା ପୋଛାପୋଛି ହେବ, ତାପରେ ସବୁ ଜିନିଷ ଯିବ ପୁଣି, ମାନେ ଟେବଲ୍ ପାଖକୁ ଯେଉଁ ହାଣ୍ଡିରେ ରୋଷେଇ ହେଇଥିଲା ଯାହା ବି ସବୁ ଯିବ, ମାନେ ମଜା ମଜି ହେବ, ଧୁଆ ଧୁଇ ହେବ। ମାନେ ଏତେ କାମ କରିକି, ମାନେ ମୁଁ ସେତିକି ବେଳୁ ସେମାନେ ଖାଇକି ଖାଇଲେ 4ଟା 5ଟା ହେବ, ମାନେ ଏବେ ଟାଇମ୍ ହେଲାଣି 6:30, ଦେଢ଼ ଘଣ୍ଟା ହେଲାଣି ମୁଁ ସେଇ କାମରେ ହିଁ ଲାଗିଛି। ସମସ୍ତଙ୍କ ଘରେ ବଣ୍ଟା ବଣ୍ଟି କରି ତାଙ୍କ ହାଣ୍ଡି ହେରିକା ସବୁ ଦେଇକି ଏବେ ହିଁ ଆସୁଛି। ମୋ ମୁଣ୍ଡ ମାନେ ଏତେ ଜୋରେ ପେନ୍ ହେଲାଣି, ମୁଁ ନିଜେ ଖାଇନି ବି ଏପର୍ଯ୍ୟନ୍ତ। ତ ହଉ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଦେଖା ହେବା ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।